ଯେ ମୁଖ୍ୟମନ୍ତ୍ରୀ ଯଦି ସାହାଣ ମେଲା କରିବେ, ପରିସ୍ଥିତି ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ନବୀନ ବାବୁଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯେ ବିଜେଡ଼ିକୁ ବଞ୍ଚେଇକି ରଖିବା। ତେଣୁ ନବୀନ ପଟ୍ଟନାୟକଙ୍କୁ ଆପଣ ଅଣଦେଖା କରିପାରିବେ ନାହିଁ ଏବଂ ନବୀନ ପଟ୍ଟନାୟକଙ୍କର ଗୋଟେ ରାଜନୈତିକ ପ୍ରଭାବ ସବୁବେଳେ ରହିଥିଲା ଏବଂ ରହିବ, ସେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ। ଦେଖନ୍ତୁ, ଗୋଟେ ସମସ୍ୟା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯଦି ସାହାଣ ମେଲା କରିବେ, ପରିସ୍ଥିତି ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। ଯେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭେଟିବା ବହୁତ ଜରୁରୀ, ଯେ ଭେଟିବା ଉଚିତ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଭେଟୁଛି ତାର ପ୍ରୋଫାଇଲ୍ କ'ଣ, ତାର ବ୍ୟାକଗ୍ରାଉଣ୍ଡ କ'ଣ ଯଦି ଆପଣ ଜାଣିନାହାନ୍ତି, ଭବିଷ୍ୟତରେ ତାକୁ ନେଇକରି ସମସ୍ୟା ଏବଂ ସଙ୍କଟ ମଧ୍ୟ ଆସିପାରେ। ଯେ ସେଇ ମାନେ ଆପଣ ଯେହେତୁ ସାହାଣ ମେଲା କରୁଛନ୍ତି, ତା ଭିତରେ କିଏ ଅପରାଧୀ ବି ଚାଲି ଯାଇପାରେ, କିଏ ମାନେ ଆପଣ ଦେଖିବେ କାଲି କିଏ ପେପର ଲିକ୍ରେ ତାର ଭୂମିକା ଅଛି, ତା ସାଙ୍ଗରେ ବି ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି। ତେଣୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। ଟିକେ ଯଦି ବାସ୍ତବରେ ସତର୍କ ନ ହେବେ ଏବଂ ଏଇ ଯେଉଁ ସାହାଣ ମେଲାର ଅନ୍ତିମ ପରିଣତି ରାଜନୀତିରେ କେବେ ବି ଭଲ ହେଇନାହିଁ। CM has to be very careful and very choosy. ମାନେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ରହିବେ, କିନ୍ତୁ ତା ଅର୍ଥ ନୁହଁ ଯେ ମୁଖ୍ୟମନ୍ତ୍ରୀ can meet every one meet. ମାନେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟିବା ଭିତରେ ଅନେକ ଗୁଡ଼ାଏ ଅପରାଧୀ ତତ୍ତ୍ୱ, ଅନେକ ଗୁଡ଼ାଏ ଲବିଷ୍ଟ, ଅନେକ ଗୁଡ଼ାଏ ମାନେ ଏଇ ଯେଉଁ ଆପଣଙ୍କର ଅସାମାଜିକ ତତ୍ତ୍ୱ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠେଇକରି ତାର ଫାଇଦା ନେବାର ସମ୍ଭାବନା ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏ କ୍ଷେତ୍ରରେ ଟିକେ ବିଚାର କରିବାକୁ ପଡ଼ିବ ଯେ ସେ କେଉଁମାନଙ୍କୁ ଭେଟିବେ, କେଉଁମାନଙ୍କ ସହିତ ସେଲ୍ଫି ନେବେ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ନବୀନ ପଟ୍ଟନାୟକ ଯୋଉ ଘନ ଘନ ମିଟିଂ କରୁଛନ୍ତି, ଯୋଉମାନେ ହାଇର ନେତା ହୁଅନ୍ତୁ, ବିଜେପି ନେତା ହୁଅନ୍ତୁ, ଆଗରୁ ଯୋଉ ଭଳିଆ ହଉନଥିଲା ଏବେ।
ଠିକ୍ ଅଛି, ନବୀନ ବାବୁ ଯେତେବେଳେ ମାନେ ବିରୋଧୀ ଦଳ ନେତା ହେଇଛନ୍ତି, ବିରୋଧୀ ଦଳ ନେତା ଭାବରେ ତାଙ୍କର ପ୍ରଥମ ଗୁରୁ ଦାୟିତ୍ୱ ହେଉଛି ବିଜେଡ଼ିକୁ ଏକ କରି ରଖିବା। କାରଣ ବିଜେଡ଼ି ବର୍ତ୍ତମାନ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଏବଂ ବିଜେଡ଼ି ପାଖରେ ଯେଉଁ ଶକ୍ତି ଥିଲା 24 ବର୍ଷ ଧରିକି, ସେ ଶକ୍ତି ବର୍ତ୍ତମାନ ନାହିଁ। ତେଣୁ ନବୀନ ବାବୁଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯେ ବିଜେଡ଼ିକୁ ବଞ୍ଚେଇକି ରଖିବା। ବିଜେଡ଼ି ଯଦି ବଞ୍ଚିକି ରହିବ ଏବଂ ବିଜେଡ଼ିର ଆକ୍ଟିଭିଟିଜ୍ ଯଦି ବଢ଼ିବ, କାରଣ ନବୀନ ବାବୁଙ୍କର ପପୁଲାରିଟି ଆଜି ମଧ୍ୟ ଅକ୍ଷୁଣ୍ଣ ଅଛି, ତାଙ୍କର ଜନପ୍ରିୟତା ଆଜି ମଧ୍ୟ ଅକ୍ଷୁଣ୍ଣ ଅଛି ଏବଂ ଏଇ ନିର୍ବାଚନରେ ବିଜେପି ତୁଳନାରେ ବିଜେଡ଼ିକୁ ଅଧିକ ଭୋଟ ମିଳିଛି। ତେଣୁ ସେଇ ଯେଉଁ ଟେମ୍ପୋଟା ଅଛି, ସେଇ ଯେଉଁ ଲୋକପ୍ରିୟତା ଅଛି, ସେଇ ଲୋକପ୍ରିୟତାର ଆଧାରକୁ ବଞ୍ଚାଇବାକୁ ହେଲେ ନବୀନ ବାବୁଙ୍କୁ ପଲିଟିକାଲି ଆକ୍ଟିଭ ରହିବାକୁ ପଡ଼ିବ। କିନ୍ତୁ କେବଳ ମିଟିଂ କଲେ ହେବ ନାହିଁ, ପଲିଟିକାଲ ଷ୍ଟେଟମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ନବୀନ ବାବୁ ଏପର୍ଯ୍ୟନ୍ତ ପଲିଟିକାଲ ଷ୍ଟେଟମେଣ୍ଟ ଦେବା ଆରମ୍ଭ କରିନାହାନ୍ତି। ଏବେ ମଧ୍ୟ ସେ ଗୋଟେ ପଲିଟିକାଲ ଷ୍ଟାଣ୍ଡରେ ସେ ଅଛନ୍ତି। ତ ବିଜେଡ଼ି ତାର ରାଜନୀତିକୁ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ବାକି କଥା ଠିକ୍ ଅଛି।
ବିରୋଧୀ ଦଳ ନେତା ହିସାବରେ ଯୋଉ ମାନେ ଭୂମିକା ନିଭେଇବା କଥା, ମାନେ ମୁଖ୍ୟମନ୍ତ୍ରୀ ସେଭଳିଆ କରିପାରିବେ କି? ଯେମିତି ଆଗ୍ରେସିଭ ହେବା କଥା।
ଦେଖନ୍ତୁ, ନବୀନ ବାବୁ କେବେ ବି ଆଗ୍ରେସିଭ ପଲିଟିସିଆନ୍ ନଥିଲେ, କିନ୍ତୁ ନବୀନ ବାବୁଙ୍କର କଥାର ଓଜନ ଅଛି। ନବୀନ ବାବୁ ହୁଏତ ଆଗ୍ରେସିଭଲି କହି ନପାରନ୍ତି, କିନ୍ତୁ ନବୀନ ବାବୁ ଯାହା କହିବେ ସେଇଟାକୁ ଶୁଣିବାକୁ ରାଜ୍ୟ ସରକାର ବାଧ୍ୟ ଏବଂ ନବୀନ ବାବୁ ଯାହା କହିଦେବେ ତା ପଛରେ ଗୋଟେ ଜନମତ ତିଆରି ହେବ ସାଙ୍ଗେ ସାଙ୍ଗେ। ମାନେ ମିଡ଼ିଆର ଏବେ ମଧ୍ୟ ସବୁଠୁ ଅଧିକ ଆକର୍ଷଣ ନବୀନଙ୍କ ପାଖରେ ଅଛି। ଓଡ଼ିଶାର ଯେଉଁ ସାଧାରଣ ଲୋକ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଦୁର୍ବଳତା ପ୍ରକଟ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆଜି ମଧ୍ୟ ନବୀନ ପଟ୍ଟନାୟକ ହିରୋ। ତେଣୁ ନବୀନ ପଟ୍ଟନାୟକ ଏଗ୍ରେସିଭଲି କୁହନ୍ତୁ ବା ନ କୁହନ୍ତୁ, ସେ ଯାହା କହିବେ ତାର ଗୋଟେ ବଡ଼ ରାଜନୈତିକ ପ୍ରଭାବ ପଡ଼ିବ। ଏବଂ ସେଥିପାଇଁ ବିଜେପି ସରକାର ବି ଆପଣ ଦେଖିବେ ଯେ ପ୍ରଥମରୁ ତାଙ୍କର ଯେଉଁ ଏଗ୍ରେସନ୍ ଥିଲା, ଯେ ନୂଆ ନୂଆ ସରକାର ଗଢ଼ିଲା ବେଳେ ଯେମିତି ଏମ୍ପି ମାନେ କି ଏମ୍ଏଲ୍ଏ ମାନେ ଯେଉଁ ଭାଷାରେ ବିଜେଡ଼ିକୁ କିମ୍ବା ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ, ଆପଣ ଦେଖିବେ ଆସ୍ତେ ଆସ୍ତେ ସେ ସମାଲୋଚନାର ଭାଷା କୋମଳ ହେବା ଆରମ୍ଭ କରିଛି। ଆଉ ନବୀନ ପଟ୍ଟନାୟକଙ୍କୁ କିମ୍ବା ଭିକେ ପାଣ୍ଡିଆନଙ୍କୁ ବି ଯେଉଁ ଭାଷାରେ ଗାଳି କରାହେଉଥିଲା, ସେଇଟା ଆସ୍ତେ ଆସ୍ତେ କମିଯାଉଛି। ତେଣୁ ନବୀନ ପଟ୍ଟନାୟକଙ୍କୁ ଆପଣ ଅଣଦେଖା କରିପାରିବେ ନାହିଁ ଏବଂ ନବୀନ ପଟ୍ଟନାୟକଙ୍କର ଗୋଟେ ରାଜନୈତିକ ପ୍ରଭାବ ସବୁବେଳେ ରହିଥିଲା ଏବଂ ରହିବ, ସେ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ।